ଆସ୍ଥା, ଭକ୍ତି ଏବଂ ବିଶ୍ୱାସର ସ୍ମୃତିକୁ ପାଥେୟ କରି ପରିସମାପ୍ତି ହେଲା ପ୍ରୟାଗରାଜଠାରେ ଆୟୋଜିତ ମହାକୁମ୍ଭ ମେଳା। ଏହି ଅବସରରେ ସମଗ୍ର ବିଶ୍ୱରୁ ପ୍ରାୟ 70 କୋଟି ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ତ୍ରିବେଣୀ ସଙ୍ଗମ ସ୍ଥଳକୁ। ଏଥିରେ ବିଭିନ୍ନ ଆଖଡ଼ାର ଅଗଣିତ ସାଧୁସନ୍ଥଙ୍କ ସହିତ ସେମାନଙ୍କ ଅନୁଗାମୀ ଏବଂ ଭକ୍ତଗଣ ସାହି ସ୍ନାନ ଏବଂ ଅମୃତ ସ୍ନାନ କରିଥିଲେ। ଏଭଳି ଏକ ମୁହୂର୍ତ୍ତ 144 ବର୍ଷ ପରେ ପଡ଼ିଥିବାରୁ କେବଳ ଭାରତ ବର୍ଷ ନୁହେଁ, ବରଂ ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ମା ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ମହାମିଳନ ସ୍ଥଳକୁ ସୁଅ ଛୁଟି ଆସିଥିଲେ। ହର ହର ମହାଦେବ, ଗଙ୍ଗା ମାତା କି ଜୟ ଏବଂ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସମଗ୍ର ପ୍ରୟାଗରାଜ। ଏହି ଅବସରରେ ଭାରତୀୟ ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବଧାରାର ଏହି ଅଲଭ୍ୟ ସ୍ନାନ ଯୋଗରେ ସମସ୍ତେ ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।